ଏ ଡାଇରିଆକୁ ନେଇକରି ବର୍ତ୍ତମାନର ଯେଉଁ ଷ୍ଟାଟସ୍ ରହିଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
7-8ଟି ଜିଲ୍ଲାକୁ ବ୍ୟାପିଲାଣି ବୋଲି ବର୍ତ୍ତମାନ ଚିନ୍ତାର କାରଣ। ଏଇଟା ବର୍ତ୍ତମାନ ତାର ଉତ୍ସ କେଉଁ ଜାଗାରୁ ଆସୁଛି ସେ ଜାଣିପାରୁନାହିଁ।
କେତେ ଥର ଝାଡ଼ା ବାନ୍ତିର ସିମ୍ପଟମ୍ସ ଆସି ସାରିଲା ପରେ ଜଣେ ନିହାତି ହସ୍ପିଟାଲ ଯିବା ଦରକାର କି ଗୋଟେ ଟ୍ରିଟମେଣ୍ଟ ଆରମ୍ଭ କରିଦେବା ଦରକାର?
ଭିବ୍ରିଓ କଲେରି ଜଣକୁ ହେଲେ ପାଖାପାଖି 20ରୁ 30ଟା ପର୍ଯ୍ୟନ୍ତ ଝାଡ଼ା ହୁଏ ଆଉ ପର୍ଯ୍ୟାୟକ୍ରମେ ବାନ୍ତି ମଧ୍ୟ ହୁଏ ଏବଂ ପେସେଣ୍ଟ ଗୁଡ଼ିକ ଡିହାଇଡ୍ରେସନ୍ ହେଇଯାନ୍ତି।
ଆମେ ଦେଖୁଛୁ ଯେ ସବୁ ଲୋକଙ୍କୁ ସବୁ କଥା ହଉନାହିଁ, ତ ଏମାନେ ପର୍ଟିକୁଲାର କିଛି ଭଲନେରେବଲ ଗ୍ରୁପ ଥାଆନ୍ତି କି ଯେଉଁମାନଙ୍କୁ ଶୀଘ୍ର ଏସବୁ ଜିନିଷ ଧରିଦିଏ?
65 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଏସ୍ପେଶାଲି ଡାଇବେଟିସ୍ ଅଛି, ଆପଣଙ୍କର କିଡନୀ କିମ୍ବା ଲିଭରର ପ୍ରୋବ୍ଲେମ୍ ଅଛି।
ଡାଇରିଆ ଆଉ କଲେରା, ଯେତେବେଳେ ଭିବ୍ରିଓ କଲେରା କଥା ଆପଣ ଯେତେବେଳେ କହୁଛନ୍ତି, ତା ଭିତରେ ଲକ୍ଷଣ ଦୃଷ୍ଟିରୁ କ'ଣ ବହୁତ ଅଧିକ ତଫାତ୍? ମାନେ ଆମେ ସାଧାରଣ ଲୋକ ବୁଝିପାରିବୁ ନା ନିର୍ଦ୍ଦିଷ୍ଟ ଭାବରେ କୌଣସି ରାପିଡ ଟେଷ୍ଟ ଭରିକା ଅଛି କି?
ଚିକିତ୍ସା ପଦ୍ଧତିକୁ ଆଗ ନେବାକୁ ପଡ଼ିବ। ଟେଷ୍ଟିଂରେ କାରଣ ନିରୂପଣ ହେଲେ, ଯଦି ଆମେ ସସ୍ପେକ୍ଟ କରୁଛୁ ଏଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍, ତାହେଲେ ଆମକୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ।